ଦେଖିବେ, କେତେବେଳେ ଘରେ ଏମିତି ଅଳ୍ପ କିଛି କିଛି ପରିବା ସବୁ ବଞ୍ଚି ଯାଇଥାଏ। ଆଉ ଏମିତି ଅଳ୍ପ ପରିବାକୁ ନେଇ ତ ଆମେ ଗୋଟେ ଗୋଟେ ରେସିପି ବନେଇ ପାରିବାନି। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ସବୁ ପରିବାରୁ ଅଳ୍ପ ଅଳ୍ପକୁ ନେଇକି ଗୋଟେ ବହୁତ ବଢ଼ିଆ ଚଟପଟିଆ ରେସିପିଟିଏ ବନେଇବା। ଏମିତି ନୁହଁ କି ମୁଁ ଯେଉଁ ପରିବା ଗୁଡ଼ିକ ନେଇଛି, ଆପଣମାନେ ସେଇ ପରିବା ହିଁ ନେବେ, ବା ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ଏଠି ନେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଏଇ ପରିବା ଗୁଡ଼ିକ ଭିତରେ ମୁଁ ନେଇଛି କିଛି ଫୁଲକୋବି, ଏଇଟା ଦୁଇ ପାଖୁଡ଼ା ହେବ ମାତ୍ର। ଆଉ କିଛି ଗାଜର ନେଇଛି। ଦେଖନ୍ତୁ, ଗାଜର ଏଠି ଆମର 40ରୁ 50 ଗ୍ରାମର ହେବ ମାତ୍ର। ଆଉ କିଛି କଖାରୁ ନେଇଛି, ଯାହାକି 100 ଗ୍ରାମର ହେବ। ଆଉ ଛୋଟ ଖଣ୍ଡର ଲାଉ ନେଇଛି, ସେ ବି ଆମର 40ରୁ 50 ଗ୍ରାମର ହେବ। ଆଉ ଛୋଟ ଖଣ୍ଡର ଅମୃତଭଣ୍ଡା ନେଇଛି, ସେ ବି ଆମର 50 ଗ୍ରାମର ହେବ। ଆଉ ଗୋଟେ ଆଳୁ ନେଇଛି ମିଡ଼ିୟମ ସାଇଜର। ଆଉ ନେଇଛି ଦୁଇଟି ପୋଟଳ। ଆଉ ତା ସହିତ ନେଇଛି ଦୁଇଟି ବାଇଗଣ ଆଉ ଗୋଟେ କଦଳୀ, ଯାହାକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜର କରି କାଟି ନେଇଛି ଆଉ କିଛି ପାଣିରେ ଏହାକୁ ରଖିନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି। ଆଉ କଢ଼େଇରେ ଏବେ ଦେଇ ନେଉଛି 2 ବଡ଼ ଚାମଚ ହେବ ତେଲ। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇନେବା ଗୋଟେ ଛୋଟ ଚାମଚର ଜିରା। ଜିରା ଟିକେ ଫୁଟିଗଲେ କାଟି ରଖିଥିବା ସବୁ ପରିବାକୁ ଆମେ ଏଠି ଦେଇନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏହାକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ଟୁ ହାଇ ରଖିଥିବେ। ଗୋଟେ ମିନିଟ୍ ହେବ ଭାଜିଲା ପରେ ଏମିତି ପରିବାକୁ ଏମିତି ସବୁ ମଝିରୁ ସାଇଡ୍ କରି ନେବେ, ମଝି ବା ମଝିରେ ଟିକେ ଏମିତି ଜାଗା ବନେଇ ନେବେ। ଏଇଠି ଆମେ ଦେଇନେବା 2ରୁ 3 ଚାମଚ ହେବ ବାଦାମ ଦେଇଦେବା, 3ରୁ 4ଟି ଆମେ ବଢ଼ି ଦେଇନେବା। ବଢ଼ି ଆଉ ବାଦାମ ଏଥିରେ ଆମର ଭଲସେ ଭାଜି ହେଇଯିବ। ଅଲଗା ଭାଜିବା କିଛି ଆବଶ୍ୟକ ନାହିଁ। ଏମିତିରେ ହିଁ ଏଇ ପରିବା ସହିତ ବାଦାମ ଆଉ ବଢ଼ି ଭଲସେ ଭାଜି ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ସାରିଲା ପରେ ପରିବାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରି ନେବା। ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ପରିବା ଟିକେ ଭାଜିଦେଲେ ତରକାରୀ ବହୁତ ଭଲ ଲାଗିଥାଏ। ସେଥିପାଇଁ ବି ଯେତେବେଳେ ବି ମୁଁ କିଛି ତରକାରୀ ବନାଏ, ତ ପ୍ରଥମେ ଟିକେ ପରିବାକୁ ଭାଜି ନେଇଥାଏ, ଯାହାଫଳରେ ତରକାରୀ ବେଶୀ ଟେଷ୍ଟ ଲାଗିଥାଏ। ସେଇ କଢ଼େଇରେ ଆମେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇକି ଏହାକୁ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବା ଆଉ ଦେଇନେବା ଆମେ ଏଠି ଶୁଖିଲା ଗରମ ମସଲା ସବୁ। ଗରମ ମସଲାରେ ମୁଁ ନେଇଛି ଦୁଇଟି ତେଜପତ୍ର ଆଉ ଦୁଇ ଖଣ୍ଡ ଦାଲଚିନି ଆଉ ଗୋଟେ ଷ୍ଟାର ନାଇଚ୍ ଆଉ ଗୋଟେ ଛୋଟ ଗୁଜୁରାତି ନେଇଛି ଆଉ 2ରୁ 3ଟି ଲବଙ୍ଗ ନେଇଛି ଆଉ 4ରୁ 5ଟି ଗୋଲମରିଚ ନେଇଛି। ତା ସହିତ ଆମେ ଦେଇନେବା ଗୋଟେ ଛୋଟ ଚାମଚର ଚିନି। ଏସବୁକୁ ଦେଇ ଆମେ ଅଧା ମିନିଟ୍ ଫ୍ରାଏ କରିନେବା। ମନେ ରଖିଥିବେ, ଏଠି ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଥିବେ। ଏବେ ଆମେ ଚିନିକୁ ଭଲସେ ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେଇଗଲା ପରେ ଆମେ ଦେଇନେବା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ପତଲା ପତଲା କରି କାଟି ନେଇଛି। ଏସବୁକୁ ଦେଇ ଆମେ ଟିକେ ଫ୍ରାଏ କରିନେବା। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଏଠି ଆପଣ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇ ଆସିଲାଣି, ଏହାର କଲର୍ ବିଲକୁଲ ବି ଚେଞ୍ଜ ହେଇନି। ଏହି ସମୟରେ ଆମେ ଦେଇନେବା ଗୋଟେ ଚାମଚ ରହିବ ଅଦା ରସୁଣର ପେଷ୍ଟ। ତାପରେ ଏହାକୁ ଭଲସେ ମିକ୍ସ କରିନେବା ବା ଟିକେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ହିଁ ରଖିଥିବେ। ଏବେ ଆମେ ମସଲା ସବୁ ଆଡ଼୍ କରିବା। ଯେତେବେଳେ ମନେ ରଖିଥିବେ, ଯେତେବେଳେ ମସଲା ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଏଠି ଆମେ ଦେଇନେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଦେଇନେବା ଗୋଟେ ଛୋଟ ଚାମଚ ଧନିଆ ପାଉଡର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡର ଦେଇନେବା। ତା ସହିତ ଦେଇନେବା କିଛି ମେଥି ପତ୍ର, ଯାହାକୁ ଏମିତି ଟିକେ ହାତରେ କ୍ରସ୍ କରିକି ଦେଇନେବା। ଆଉ ଦେଇନେବା ଗୋଟେ ଛୋଟ ଚାମଚର କରି ପାଉଡର। ଏସବୁକୁ ଭଲସେ ଗୋଳେଇକି ମିକ୍ସ କରିନେବା। ଗୋଟେ ମିନିଟ୍ ଏମିତି ମସଲାକୁ କଷି ସାରିଲା ପରେ ଆମେ ଦେଇନେବା ଏବେ ଟମାଟର। ଟମାଟୋ ମେଲ୍ଟ ହେବା କିଛି ଆବଶ୍ୟକ ନାହିଁ, କିନ୍ତୁ ଏଥିରେ ଆମେ ଦେଇନେବା ଏବେ 2 ବଡ଼ ଚାମଚ ହେବ ପାଣି। ଗ୍ୟାସର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମ୍ ରଖିଥିବା ଆଉ ଏମିତି ଟିକେ ମସଲାକୁ କଷି ନେବା ଭଲସେ। ଏବେ ଆମେ ଏସବୁ ପରିବାକୁ ଦେଇକି ମସଲା ସହିତ ଭଲସେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ମସଲାକୁ ଭଲସେ ଏଠି କଷି ନେବା। ପରିବା ସହିତ ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଦେଇନେବା ପାଣି। ଏଠି ମୁଁ ବଡ଼ 2 କପ୍ ହେବ ପାଣି ଦେଇଛି, କାହିଁକିନା ବଢ଼ି ପଡ଼ିଛି, ପାଣି ବହୁତ ଶୀଘ୍ର ଟାଣି ନେବ। ସେଥିପାଇଁ ଆମେ ଏଠି ଟିକେ ବହୁତ ଅଧିକା ପାଣି ଦେଇକି ଭଲସେ ସିଝେଇ ନେବା। ଅଧା ଅଧି ତ ଆମର ସିଝି ଯାଇଛି ଭାଜିଲା ବେଳେ, ଏବେ ଆଉ ଭଲସେ ସିଝିଯିବ। ତେବେ ଏହାକୁ ଆମେ କଭର କରି ନେବା ଗୋଟିଏ ଫୁଟଣ ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଗୋଟିଏ ଫୁଟଣ ଆସିଯାଇଛି। ତ ଏବେ ଆମେ କଭର ବାହାର କରି ନେବା।
ଏବେ ଆମେ ଦେଖନ୍ତୁ କିଛି ନଡ଼ିଆ କୋରା ଦେଇ ନେବା। ବହୁତ ବଢ଼ିଆ ସ୍ୱାଦ ଆସିବ ଏଇ ତରକାରୀର, ମନ୍ଦିର ଭଳି ବାସ୍ନା ରହିବ ପୁରା ତରକାରୀର। ଥରେ ନିହାତି ବନାନ୍ତୁ ଏମିତି ନଡ଼ିଆ କୋରା ଦେଇକି। ଏଠି ମୁଁ 100ରୁ 150 ଗ୍ରାମ ହେବ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଅପସନାଲ ଅଛି, ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି ତ ଆପଣ ଏଠି ନିହାତି ଦେବେ, ବହୁତ ବଢ଼ିଆ ସ୍ୱାଦ ରହିବ। ଏବେ ଆମେ ଏହାକୁ ଭଲସେ ଗୋଳେଇକି ମିକ୍ସ କରି ନେବା। ତାପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରି ନେବା ଆଉ ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି ପାଣି କେତେ କମିଯାଇଛି। ଥଣ୍ଡା ହେଲା ପରେ ତରକାରୀ ବିଲକୁଲ ବି ଆଉ ପାଣି ନଥିବ, ଦେଖିବେ। ତ ଏବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର। ତା ସହିତ ଦେଇନେବା ଗୋଟେ ଛୋଟ ଚାମଚ ହେବ ଗରମ ମସଲା ଆଉ ଦେଇନେବା ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ। ଏସବୁକୁ ଦେଇ ଭଲସେ ମିକ୍ସ କରିନେବା। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ନିହାତି ବନେଇକି ଖାଇବେ ଆଉ କେମିତି ସ୍ୱାଦ ରହିଥିଲା ନିହାତି ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।